ମିଳୁନି ସାର, ଚିନ୍ତାରେ ଚାଷୀ। ସାର ଅଭାବକୁ ନେଇ ରାଜପଥରେ ଚାଷୀ। ଏବେ ରାଜ୍ୟରେ ବିଭିନ୍ନ ପ୍ରକାର ଚାଷ ହେଉଛି। ବିଶେଷ କରି ଧାନ ଚାଷ କରିଛନ୍ତି ଚଷାପୁଅ। ଏଭଳି ସମୟରେ ଉର୍ବର ଫସଲ ପାଇଁ ସାରର ଆବଶ୍ୟକତା ଦେଖାଦେଇଛି। ହେଲେ ସାର ଅଭାବ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏନେଇ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଶତାଧିକ ଚାଷୀ। ମାଲକାନଗିରି ଜିଲ୍ଲାର ମାଥିଲି ଲ୍ୟାମ୍ପ ନିକଟରେ ଆଜି ସକାଳୁ ଦେଖାଦେଇଛି ଚାଷୀଙ୍କ ଆନ୍ଦୋଳନ। ସାର ଅଭାବରେ ଚାଷ କରିବା ଅସମ୍ଭବ ହୋଇପଡ଼ିଥିବାରୁ ଚାଷୀମାନେ ରାସ୍ତାକୁ ଅବରୋଧ କରିଥିବା କୁହାଯାଉଛି। ତେବେ ଚାଷୀମାନଙ୍କ ଦାବି ଯେ ସାର ବଣ୍ଟନ ଯେତେବେଳେ ହେବ, ରାସ୍ତା ଅବରୋଧ ସେତେବେଳେ ହଟିବ। ଏହି ଅବରୋଧକୁ ବିଜେଡି ଏବଂ ଆଦିବାସୀ ମହାସଂଘ ସମର୍ଥନ ଦେଇଥିବାରୁ ଆନ୍ଦୋଳନର ତୀବ୍ରତା ଆହୁରି ବଢ଼ିଛି। ପରିସ୍ଥିତି ସମାଧାନ ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେବେ, ତାହା ଉପରେ ଏବେ ରହିଛି ସମସ୍ତଙ୍କର ନଜର। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।